ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଅଭିନେତା ଶରତ ଚନ୍ଦ୍ର ବିଶ୍ୱାଳଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ଜଗତସିଂହପୁରର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା ଓ ଗୀତିକାର ସ୍ୱର୍ଗତ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ବିୟୋଗରେ ସ୍ମୃତିଚାରଣ ସଭା ନିଜ ଜନ୍ମସ୍ଥାନ ଡିଙ୍ଗେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ନାଟ୍ୟକାର କୈଳାସ ମଲ୍ଲିକ, ଜ୍ୟୋତିଷ ଚନ୍ଦ୍ର ଦାସ, ମହେନ୍ଦ୍ର ଆଚାର୍ଯ୍ୟ, ହର ବାରିକ, ମାତୃପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବିଶ୍ୱାଳ ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁ ନାଟ୍ୟକାର ନିର୍ଦ୍ଦେଶନା ଦେବା ସହିତ ବହୁ ନାଟକରେ ଅଭିନୟ କରି ସମ୍ବର୍ଦ୍ଧିତ ହୋଇଛନ୍ତି। ନିଜର ପରିବାରକୁ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଉଥିଲେ କଳାକୁ। ନାଟକ ପ୍ରତି ଥିଲା ତାଙ୍କର ପ୍ରବଳ ଉତ୍ସାହ। ପିଲାବେଳୁ ତାଙ୍କର ନାଟକ ପ୍ରତି ଥିଲା ପ୍ରବଳ ଆଗ୍ରହ। ଜଗତସିଂହପୁର ଜିଲ୍ଲା ହେଉଛି ଯାତ୍ରାର ଏନ୍ତୁଡ଼ିଶାଳ। ଏଠାରୁ ବହୁ ନାଟ୍ୟକାର, ନୃତ୍ୟ ନିର୍ଦ୍ଦେଶକ, କଳାକାର ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ସୁନାମ ଆଣିଛନ୍ତି। ସେଥିମଧ୍ୟରୁ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ଗୀତିକାର ସ୍ୱର୍ଗତ ଶରତ ଚନ୍ଦ୍ର ବିଶ୍ୱାଳ ଅନ୍ୟତମ। ସେଭଳି ଜଣେ କଳାକାରଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ। ସାରା ଜୀବନ ତୁମର କଳା ପାଇଁ ଉତ୍ସର୍ଗୀକୃତ, ଧନ୍ୟ ତୁମର ପ୍ରତିଭା ଗାଁରୁ ସହର ସବୁଆଡ଼େ ପରିଚିତ। ଅତିଥି ଓ ପରିବାର ଲୋକେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ସୁଧୀର ମହାନ୍ତି ପିଣ୍ଟୁ, ଶରତ ଚନ୍ଦ୍ର ବିଶ୍ୱାଳଙ୍କର ମଝିଆ ପୁଅ। ବାପା ଆଜକୁ 16 ଦିନ ହେଲା ଚାଲିଗଲେ, ଆମକୁ ଦୁଃଖ ସାଗରରେ ଭସେଇ ଯାଇ ଚାଲି ଯାଇଛନ୍ତି। ବାପାଙ୍କୁ ତ ଆମ ଘରର ଘର ତ ଅଲଗା, ମାନେ ଆମ ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଓଡ଼ିଶା ସାରା ଓଡ଼ିଶାବାସୀ ବାପାଙ୍କୁ ଜାଣିଛନ୍ତି। ବାପାଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ। ଆମେ ସେଥିପାଇଁ ସମସ୍ତଙ୍କ ପାଖରେ ଚିରଋଣୀ। ଆଉ ଆଜି ଏଇ ଯେଉଁ ଫଙ୍କସନ୍ଟି ବି ହେଉଛି, ଯେଉଁ ପ୍ରୋଗ୍ରାମଟି ବାପାଙ୍କର ସ୍ମୃତି ଇଏଟି ହେଉଛି, ସଭାଟି ହେଉଛି, ତା ଦେହରେ ବହୁତ ଅନେକ ବୁଦ୍ଧିଜୀବୀ, ମହାନ୍ୟ ବ୍ୟକ୍ତିମାନେ ଆସିଛନ୍ତି। ଆଉ କ'ଣ କହିବି ବାପାଙ୍କ ବିଷୟରେ ତ କିଛି କହିହେବନି, ଯେତିକି କହିଲେ ବି କମ୍ ଲାଗିବ।
ବାପା ପରିବାର ପାଇଁ ଏବଂ ସମାଜ
ଏବଂ ଆମ ପରିବାର ପାଇଁ ବାପାଙ୍କର ଅବଦାନ ବହୁତ। ଆଉ ବାପା ତ ଆମ ପରିବାର ସମସ୍ତଙ୍କୁ ଗୋଟେ କରି ଏକ କରିକି ରଖିଥିଲେ, ଆଉ ତାଙ୍କ ଜାଗା ତ କେହି ନେଇପାରିବେନି। ଆଉ ସମାଜ ପାଇଁ ତ ସମାଜ ଲୋକ ଝୁରୁଛନ୍ତି ତାଙ୍କୁ, ସେଇଟା ତ ପ୍ରତ୍ୟେକ ଲୋକ ଜାଣିପାରୁଥିବେ ସମସ୍ତେ। ଆଉ
ଆଗାମୀ ଦିନରେ କ'ଣ କ'ଣ କରିବେ ବୋଲି ବାପାଙ୍କ ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆଗାମୀ ଦିନ ବାପାଙ୍କ ପାଇଁ ଜଗତସିଂହପୁର ଜିଲ୍ଲାର ଗୋଟେ ସଂସ୍ଥା ଅଛି, ଯିଏକି ସିଏ ଗୋଟେ ଅନୁଷ୍ଠାନଟେ ବାପାଙ୍କ ନାଁରେ କରୁଛନ୍ତି, ତାଙ୍କୁ ଆମର ପୂର୍ଣ୍ଣ ସହଯୋଗ ରହିବ। ଏବଂ ଆମେ ବି ଚିନ୍ତା କରିଛୁ ବାପାଙ୍କର ଡିଙ୍ଗିଶ୍ୱର ଗ୍ରାମବାସୀମାନେ ସମସ୍ତେ ମିଶି ଗୋଟେ ତାଙ୍କର ଅନୁଷ୍ଠାନଟେ ତିଆରି ହେବ। ସେ ବିଗତ ଦିନରେ ତାଙ୍କର ଯେଉଁ ଯାହା ସବୁ କଳାକୃତି କରିଥିଲେ।
କଳ୍ପନା ବିଶ୍ୱାଳ। ଆଉ ବାପା
କ'ଣ କହିବେ ଆପଣ ଶରତ ବିଶ୍ୱାଳଙ୍କ ବୋହୂ ହିସାବରେ ଆପଣ କ'ଣ କହିବେ?
ବାପା ଜଣେ ଆମର ବଡ଼ ଡିରେକ୍ସନ୍ ମାଷ୍ଟର ଥିଲେ, ଯାତ୍ରା ପାର୍ଟିରେ ଯାତ୍ରା ଶିଖଉଥିଲେ। ଆଉ ସେ ଜଣେ ବଡ଼ ଭଲ ମଣିଷ ଥିଲେ, ଭଲ ମଣିଷ ଥିଲେ। ଆଉ ବାପା ବି ଆମକୁ ବହୁତ ଭଲ ପାଉଥିଲେ। ବାପା ଚାଲିଗଲାଠୁ ଆମେ ସହିପାରୁନୁ। ବାପା ଆମକୁ କହିଯାଇଛନ୍ତି ଯେ ପଇସା ମୋତେ ଜାଣ, ମୁଁ ମଲା ପରେ ମୋତେ ଚିହ୍ନିବ, ମୁଁ ମଲା ପରେ କେତେ କ'ଣ ହେବ ମୋତେ ଭଲ କି ଜାଣିବ, ଭଲ କି ଚିହ୍ନିବ ମୁଁ କ'ଣ। ଆଉ
ବାପା ଜଣେ ନିଆରା ମଣିଷ ଥିଲେ।
ବାପା ଜଣେ ନିଆରା ମଣିଷ ଥିଲେ, ସେ ସମସ୍ତଙ୍କୁ ଭଲ ପାଉଥିଲେ, ପୁଅ ଝିଅ ପୁଅ ବୋହୂ ଆଉ ବାହାର ଲୋକ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ ବି ବାପାଙ୍କୁ ଭଲ ପାଉଥିଲେ।
ତାଙ୍କର ଯେଉଁ କଳାକାର ଜୀବନରେ ଆପଣ କେବେ ବିରୋଧ କରିଛନ୍ତି କି ସେ ଯେଉଁ ନାଟ୍ୟ?
ନା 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 ନା, ମୁଁ କେବେ କଳାକାର ଜୀବନରେ ତାଙ୍କୁ ବିରୋଧ କରିନାହିଁ। ବାପା ଯେତେବେଳେ ବି ବାହାରନ୍ତି ଯିବାକୁ ମାରେ ମୁଁ ଯାଉଛି, ଆଉ କେଉଁଦିନ ଆସିବି ମୁଁ କହିପାରୁନାହିଁ। 15 ଦିନ, ମାସେ କି 2 ମାସେ କି 8 ଦିନ ମୁଁ ଘରକୁ ଫେରିବି। ଆଉ ସମସ୍ତେ ଭଲରେ ଥିବ। ଆଉ ବାପା ଯେତେବେଳେ ଘରକୁ ଫେରନ୍ତି ବି, ତାଙ୍କର 15 ଦିନ ମାସକ ପରେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ବି ଆସିକିରି ଆମ ମୁଣ୍ଡ ଆଉଁସି ପକାନ୍ତି, କୋଳରେ ବସାନ୍ତି, ମା କେମିତି ଅଛୁ ଆଉ ଭଲରେ ରହ, ମୁଁ ତ ଏମିତି ବାହାରକୁ ଯାଉଛି, ବାହାରକୁ ଆସିବି, ତୁମେ ସବୁ ଭଲରେ ଖାଇ ପିଇକି ରୁହ, ମୋ କଥା ଚିନ୍ତା କରିବନି, ମୋର ତ କଳାକାର ଜୀବନ, ମୁଁ ଏମିତି ବାହାରେ ଜୀବନ କଟେଇବି।
ହର ବାରିକ ସେ ବହୁତ ଭଲ ଲୋକ ଥିଲେ ଯେ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି। ସେ ରଙ୍ଗମଞ୍ଚଠୁ ଆରମ୍ଭ କରି ଯାତ୍ରା ମଞ୍ଚଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ସବୁଠି ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ଆଉ ସିଏ ପ୍ରକୃତରେ ସ୍ୱୟଂସମ୍ପୂର୍ଣ୍ଣ ଭାବରେ କଳାକାର ଥିଲେ। ଯେ ବୁଲୁ ଭାଇଙ୍କ ସହିତ ଯିଏ ଥରେ ମିଶିଛି, ସେ ଜାଣିଛି ଯେ ବୁଲୁ ଭାଇ କେମିତି ଲୋକ ଆଉ ବୁଲୁ ଭାଇ କେମିତି ଭଲ ପାଆନ୍ତି କଳାକୁ, କଳା ପ୍ରତି କେତେ ଉତ୍ସର୍ଗୀକୃତ। ମାନେ ପକେଟରେ ପଇସା ନାହିଁ, ଖାଇବାକୁ ନାହିଁ, ଏ କଥା ମନେ ନଥାଏ, ମନେ ପଡ଼େନି ଯେତେବେଳେ ସିଏ କଳା ଭିତରେ ଥାଆନ୍ତି, ନାଟକ ଭିତରେ ଥାଆନ୍ତି।
ଧନ୍ୟବାଦ ସୁଧାବାବୁ। ଆପଣ ଆପଣଙ୍କର ଛାତ୍ର ଜୀବନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଓକିଲାତି ଜୀବନ ପର୍ଯ୍ୟନ୍ତ ଆପଣ ଯେତିକି ଭାବରେ ଶରତ ଭାଇଙ୍କ ସହିତ ମିଶିଛନ୍ତି ଏବଂ ଶରତ ଭାଇ ଆପଣଙ୍କ ଦିଗ୍ଦର୍ଶକ ହିସାବରେ ଆପଣଙ୍କ ଗାଁରେ ପିଲାମାନଙ୍କୁ ଏକଜୁଟ କରି ଡ୍ରାମା ପରିବେଷଣ କରିବାରେ ଯେଉଁ ସହାୟକ ଭୂମିକା ନେଇଥିଲେ, ତାଙ୍କ ଭାଷାରେ।
ଏବଂ ନାଟକକୁ ନେଇ ସେ ଅନେକ କିଛି କରିଛନ୍ତି, କିନ୍ତୁ ଏଇ ଦୁନିଆ ତାଙ୍କୁ କଳା କିଛି ଦେଇପାରିନି। ତାଙ୍କୁ ସେ ଯାହା ଯେତିକି ଯାହା ପାଇବା କଥା ସେସବୁ ପାଇନାହାନ୍ତି। ସିଏ ସେତିକି ଯେତିକି ସମ୍ମାନ ପାଇବା କଥା, ତାଙ୍କର ଯେତିକି ତାଙ୍କୁ ଆଦର ମିଳିବା କଥା, ସେସବୁ କିଛି ମିଳିନି। ତେଣୁ ସେଇଟା ଦୁଃଖର କଥା। ମୁଁ ଆଶା କରିବି ଯେ ତାଙ୍କର ଅବର୍ତ୍ତମାନରେ ସେସବୁ ପୂରଣ ହେବା ଉଚିତ।
ଜଗତସିଂହପୁର ଜିଲ୍ଲା କହିଲେ ହେବନି, ଏ ଓଡ଼ିଶାରେ ଏ ବୁଲୁ ଭାଇଙ୍କର ମୃତ୍ୟୁ ବିୟୋଗରେ ଓଡ଼ିଶା ଗୋଟେ କଳାକାର ଆଉ ଲେଖକ ଏବଂ ନିର୍ଦ୍ଦେଶକ ହରେଇଲା। ଏଣୁ ଏପରି ଓଡ଼ିଶାରେ ମୁଁ ଏବେ ବି ସୁଦ୍ଧା କହୁଛି, ଓଡ଼ିଶାରେ ଏଭଳି ଜଣେ ନିର୍ଦ୍ଦେଶକ, ଲେଖକ ଆଉ ନାଟ୍ୟକାର ମିଳିବା ମୁସ୍କିଲ। ତେଣୁ ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ଆମ ପଳାଶୁଳୁ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତେ ଲୁହରେ, ଆମମାନେ ମନ ଭିତରେ ଦୁଃଖ ଏବଂ ଲୁହରେ ଆଖିର ଲୁହ ହୋଇଯାଇଛି। ତେଣୁ ଏଭଳି ଲୋକ ଆମେ ପାଇବା ମୁସ୍କିଲ। ତେଣୁ
କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ?
ଏଇ ଯେଉଁ ପ୍ରୋଗ୍ରାମ ଆଜି ଆରମ୍ଭ ହେଇଛି, ଏଇ ସ୍ମୃତି ସଭା, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାଙ୍କର ସବୁ ବର୍ଷ ତାଙ୍କ ଏଇ ଯେଉଁ ମୃତ୍ୟୁ ଇଏକୁ ପାଳନ କରିବୁ ଏବଂ ମୂର୍ତ୍ତି କରିବୁ ସବୁ କଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।